କଲିକତାରୁ ମାରି ସୋସୋରେ ଲୁଚିଥିଲେ ଆସାମୀ, ଧରିଲା କଲିକତା ପୁଲିସ। ହାଟଡିହି ବ୍ଲକ ସୋସୋ ଥାନା ଅନ୍ତର୍ଗତ ସୋସୋ ଗ୍ରାମର ନିକଟବର୍ତ୍ତୀ ଗାଁ ହାଏରେ କିଛି ଦିନ ହେଲା ବଙ୍ଗୀୟ ଯୁବକମାନେ ଆସି ରାଜମିସ୍ତ୍ରୀ କାମ କରୁଥିଲା ବେଳେ ସେମାନଙ୍କ ମଧ୍ୟରୁ ଅନେକ ବିଭିନ୍ନ ମାମଲା ଜଡ଼ିତ ଥାଇ ଫେରାର ହୋଇ ଏଠାରେ ଅଛନ୍ତି। ଯାହାର ନମୁନା ସ୍ୱରୂପ ଏବେ ସୋସୋ ଅଞ୍ଚଳରୁ 3 ଜଣ ଆସାମୀଙ୍କୁ ଗିରଫ କଲା କଲିକତା ପୁଲିସ। ଯାହାକୁ କି ଗିରଫ କରିବା ପାଇଁ କଲିକତାରୁ ଆସିଥିବା ଧଳା ରଙ୍ଗର ସ୍କର୍ପିଓ ଗାଡ଼ିର ନମ୍ବରକୁ ଲିଭାଇ ଆସାମୀକୁ ଖୋଜିବାକୁ ସୋସୋ ଅଞ୍ଚଳରେ ପଇଁତରା ମାରୁଥିବା ଜଣାପଡ଼ିଥିଲା, ଯାହାର ନମ୍ବର ଥିଲା WB 90 A 6232। ଏବଂ ଏହା ସହ ଘଟଣାଟି ମୁର୍ଶିଦାବାଦରେ ବେଲଡଙ୍ଗାରେ ହୋଇଥିଲା ବେଳେ 501/22ରେ ଏକ ମାମଲା ମଧ୍ୟ ରୁଜୁ ହୋଇଛି, ଯେଉଁଥିରେ 3 ଜଣ ଅଧିକାରୀଙ୍କୁ ନେଇ ଏକ ଟିମ୍ ମଧ୍ୟ କରାଯାଇଥିଲା, ଯେଉଁଥିରେ ସବ୍ ଇନ୍ସପେକ୍ଟର ଅତନୁ ଦାସ ଆଇଓ ଥିଲାବେଳେ ଏସ୍ଆଇ ଗୋବିନ୍ଦ ଭଗବତ, ଏସ୍ଆଇ ସମ୍ପତ୍ତି ଚୌଧୁରୀ ମଧ୍ୟ ରହିଥିଲେ। ଧରିଥିବା ଆସାମୀଙ୍କ ନାମ ହେଉଛି ଗୋଲଜର ଶେଖ, ମୋଟିନ ମୁସ୍ତାଫିଜୁର ନାମକ 3 ଜଣଙ୍କୁ ଧରିଥିଲେ। ସେମାନେ 10 ଦିନ ହେଲା ଫେରାର ମଧ୍ୟ ରହିଯାଇଥିଲେ।
कौन सा थाना में?
कितना आदमी थे?
सोसो थाना के अंदर में पड़ते हैं।
कितने आदमी थे?
तीनों आदमी थे।
तीनों आदमी।
तीनों वहाँ पे क्राइम करके आके यहाँ पे छुपा हुआ था।
कितना महीने से छुपा था?
कितना महीना नहीं, 10 दिन हुआ।
10 दिन। अच्छा, कौन सा मर्डर केस है?
हम लोग का यहाँ पे एक मर्डर हुआ इस केस में।
ठीक है, thank you.
ହାଟଡିହିରୁ ପଙ୍କଜ ସାବତଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।